ସବୁଠୁ ବଡ଼ ଖବର ହେଲା ଚାଷୀ ଭାଇମାନଙ୍କ ପାଇଁ। ତେବେ ଆଶା କରାଯାଉଛି କି ସେପ୍ଟେମ୍ବର ମାସରେ ପ୍ରାୟ ସମସ୍ତେ କିଷାନ ଯୋଜନା ବା କାଳିଆ ଯୋଜନା ପଇସା ସମସ୍ତେ ପାଇଯାଇଛନ୍ତି। ତ ନୂଆଖାଇରେ ସମସ୍ତ ଚାଷୀ ଭାଇମାନଙ୍କୁ କାଳିଆ ଟଙ୍କା ଆସିଯାଇଛି। କାଳିଆ ଟଙ୍କା ଦେବାକୁ ରାଜ୍ୟ ସରକାର ଏହା ଘୋଷଣା କରିଥିଲେ, ଯାହାକି ସରକାରଙ୍କର ଏହି କାଳିଆ ଯୋଜନା ଯୋଗୁଁ 41 ଲକ୍ଷ ଚାଷୀ ଉପକୃତ ହୋଇଛନ୍ତି। 2021 ଜନଗଣନା ଅନୁଯାୟୀ ରାଜ୍ୟରେ 4,19,74,218 ଜନସଂଖ୍ୟା ଥିବାବେଳେ 2021-22 ଆଧାର କାର୍ଡ଼ ଜନଗଣନା ଅନୁଯାୟୀ 4,54,29,399ରେ ରହିଛି। ତେବେ ହିସାବ ଅନୁଯାୟୀ 10 ବର୍ଷରେ ଜନସଂଖ୍ୟା 34,55,181କୁ ବୃଦ୍ଧି ପାଇଛି। ଅର୍ଥାତ୍ ବର୍ଷକୁ 3,45,000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବୃଦ୍ଧି ପାଇଥିବା ବେଳେ ଚାଷୀଙ୍କର ହାରାହାରି ସେହିପରି ପରିମାଣରେ ନ ବଢ଼ି କମୁଛି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପୋର୍ଟାଲରେ ଦିଆଯାଇଥିବା ସୂଚନା ଅନୁଯାୟୀ ଯେଉଁ ଚାଷୀଙ୍କ ପାଖରେ 2 ହେକ୍ଟରରୁ ଅଧିକ ଚାଷ ଜମି ଅଛି, ସେମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଲାଭ ପାଇବେ ନାହିଁ। ତେବେ ପ୍ରଧାନମନ୍ତ୍ରୀଙ୍କର ଏହି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଏକ ବଡ଼ ଖେଳ ସାମ୍ନାକୁ ଆସିଛି, ଯାହାକି ଏହି ଯୋଜନାରେ ଲାଭ କେବଳ ଅଭାବୀ ଚାଷୀଙ୍କ ଦ୍ୱାରା ନୁହେଁ, ବରଂ ଅଯୋଗ୍ୟ ଲୋକମାନଙ୍କ ଦ୍ୱାରା ମଧ୍ୟ ନିଆଯାଉଛି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି କି ସରକାରୀ କର୍ମଚାରୀ, ସ୍ୱାମୀ ସ୍ତ୍ରୀ, ପେନ୍ସନଭୋଗୀ, ବଡ଼ ଭିକାରୀମାନେ ଜିଲ୍ଲାର ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ସୁଯୋଗ ନେଉଛନ୍ତି। ସରକାରଙ୍କ ପକ୍ଷରୁ ଚାଷୀ ଗଣନା ଲାଗି କୃଷକ ଓଡ଼ିଶା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯାହାକି ଏଥିରେ ନୂତନ ଭାବେ ସାମିଲ ହୋଇଥିବା ପ୍ରାୟ 45,000ରୁ ଉର୍ଦ୍ଧ୍ୱ ଭୂମିହୀନ ଚାଷୀଙ୍କୁ 5,000 ଟଙ୍କା ଲେଖାଏଁ ସହାୟତା ବଣ୍ଟନ କରାଯିବାକୁ ରହିଛି। ମାତ୍ର ରବି ଋତୁ ଲାଗି ଚାଷୀମାନଙ୍କ ବ୍ୟାଙ୍କ ଖାତାରେ 2,000 ଟଙ୍କା ଲେଖାଏଁ ଜମା କରାଯାଇଛି।